ଜୀବନ ସହିତ ବଢ଼ି ଚାଲିଛି ବିଜୁଳି ଶକ୍ତି।
ଓଏସ୍ଏପି ତୃତୀୟ ବଟାଲିୟନ କଲୋନୀ ତରଫରୁ ଗଲେ ଆପଣ ପାଇପାରିବେ ପାର୍କିଂର ବ୍ୟବସ୍ଥା। ସେଠାରେ ପାର୍କିଂରେ ଗାଡ଼ି ରଖିଦେଇ ଏଇ ସବୁଜ ବନାନୀ ଜଙ୍ଗଲ ରାସ୍ତା ଦେଇକରି ଉପରକୁ ରାସ୍ତା ବନାଯାଇଛି। ସବୁଆଡ଼େ ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଶୀତଦିନ, ସୁଲୁ ସୁଲୁ ପବନ ଧୀରେ ଧୀରେ ବହୁଛି, ଥଣ୍ଡା ଥଣ୍ଡା ମୌସମ ଲାଗୁଛି। ଆଉ ତା ଭିତରେ ଲୋକମାନଙ୍କ ପର୍ବ, ସେଇ ଲୋକ ପର୍ବ, ଆମ ପର୍ବ, ପରବ ଯାତ୍ରା 2022। ସବୁ ଲୋକ ଧୀରେ ଧୀରେ ଆସୁଛନ୍ତି, ମାଡ଼ି ଆସୁଛନ୍ତି। ସମୟ ବର୍ତ୍ତମାନ 5ଟା ହେଇଗଲାଣି ଏବଂ ଧୀରେ ଧୀରେ ଲୋକଙ୍କର ସୁଅ ଆସୁଛି। ଆଜି ହେଉଛି ପ୍ରଥମ ଦିନ। 17 ତାରିଖରୁ 21 ତାରିଖ ଦିନ ଯାଏଁ ଏ ଯାତ୍ରା ଚାଲିବ। ତ ଯେମିତି ଧୀରେ ଧୀରେ ରାତି ବଢ଼ିଯିବ, ଲୋକମାନଙ୍କ ଭିଡ଼ ମଧ୍ୟ ଆସିବ। ତ ତା ପୂର୍ବରୁ ଏଇ ସାଜସଜ୍ଜା ଦୃଶ୍ୟ ଟିକେ ଦେଖିଦେବା। ଚାରିପଟେ ପାର୍କିଂର ବ୍ୟବସ୍ଥା ରଖାଯାଇଛି, ଲୋକଙ୍କ ଯିବା ଆସିବା ପାଇଁ ବିଶେଷ ସ୍ଥାନ ରଖାଯାଇଛି। ଏବଂ ଏଠାରେ ଆସନ୍ତୁ ଟିକେ ଭାଇଙ୍କଠୁ ବୁଝିବା ଯେ ଆମ ଚାଷୀମାନଙ୍କ ଭାଇଙ୍କର କ'ଣ କ'ଣ ଚାଷ ହେଉଛି ଏଠି ଆଉ କି ଯୋଜନା ରଖିଛନ୍ତି।
ଫୁଟ ରଖିଲେ ଯଥେଷ୍ଟ, ଯେହେତୁ ଗୋଟେ ଲାଇନ୍ ଅଛି। ନର୍ମାଲି 7 ଫୁଟ କି 8 ଫୁଟ ରହିବା କଥା। ଯେହେତୁ ଗୋଟେ ଲାଇନ୍ ଅଛି, 5 ଫୁଟ ହେଲେ ଯଥେଷ୍ଟ।
ସାଇଡ଼୍ରେ ଖମ୍ବାଳୁ ରହିବ ନାଇଁ?
ଖମ୍ବାଳୁ ରହିବ, ଖମ୍ବାଳୁ ଗ୍ଲିରିସିଡ଼ିଆ ଯୋଉ ଗଛଟା ଅଛି ତା ଉପରେ ମାଳିବ ସେଟା। ଗ୍ଲିରିସିଡ଼ିଆ ମାନେ ଆପଣଙ୍କର ଯୋଉ ତାର ସବୁଜ ସାର ହୁଏ, ତା ପତ୍ରଟା ଜମି ପାଇଁ ଭଲ। ଏଇଠି ଆପଣ ମଲ୍ଟିପଲ କ୍ରପିଂ କଲେ କ'ଣ ହବ ବୋଲେ, ଆପଣଙ୍କର ଗୋଟେ ଲାଗିଲା କୋବି ଭେରାଇଟିର, ଆପଣଙ୍କର ସୋଲାନେସିସ୍ ଫ୍ୟାମିଲିର ଲଙ୍କା କି ଟମାଟୋ ଲାଗିଲା, ତାର ରୋଗ ନ ହେବା ପାଇଁ ବୋଲି ଆମେ ଗେଣ୍ଡୁ ଗଛ ତା ସାଇଡ଼ରେ ଦେଲେ। ତା ସାଇଡ଼ରେ ଆଉଥରେ ଆ ରୋଗଟା ଏପଟକୁ ନ ଆସିବାର ଅଛି, ଅଲଗା ଗୋଟେ କ୍ରପ୍ ରହିବାର ଅଛି ବୋଲି ଆଉ ଗୋଟେ କୋବି ଭେରାଇଟିଟା ଦିଆ।
Border Security Force 65 Battalion BSF ର ବୀର ଯବାନମାନେ ଆଜି ଆମ ଆଗରେ ପ୍ରସ୍ତୁତ କରିଛନ୍ତି ଯେ ଯୁଦ୍ଧଭୂମିରେ କିଭଳି ଭାବରେ ଏବଂ କେଉଁ କେଉଁ ହତିଆର ତଥା ଫୋର୍ସ ବିଭାଗରେ କ'ଣ ସବୁ ସାମଗ୍ରୀ ରହିଛି, ଯାହାଦ୍ୱାରା ସବୁ ସୁରକ୍ଷା ଆମକୁ ପ୍ରଦାନ କରିପାରୁଛନ୍ତି, ଯାହା ଫଳସ୍ୱରୂପ ଆମେମାନେ ଘରେ ଶାନ୍ତିରେ ରହି ଆମର ଜୀବନ ଅତିବାହିତ କରୁଛି। ସେଇ ବୀର ଯବାନମାନେ ଆଜି ଏକ ଷ୍ଟଲରେ ଆମ ସମସ୍ତଙ୍କୁ ପରିବେଷଣ କରିଦେଉଛନ୍ତି ଯୁଦ୍ଧଭୂମିରେ ବ୍ୟବହୃତ ହେଉଥିବା ସମସ୍ତ ହାତ ହତିଆର। ଏଇଟା ହେଉଛି ଷ୍ଟେଜ୍, ଯେଉଁ ଷ୍ଟେଜ୍ରେ ବସିକରି ଦର୍ଶକମାନେ ଦେଖିବେ ଏବଂ କାର୍ଯ୍ୟକ୍ରମକୁ ବହୁତ ଭରପୁର ଆନନ୍ଦର ସହିତ ଉପଭୋଗ କରିବେ।
ଆମର ଜୀବନ ସହିତ ବଢ଼ି ଚାଲିଛି ବିଜୁଳି ଶକ୍ତିର ଚାହିଦା। ସରକାର ପ୍ରତିଟି ସହରରେ ଶକ୍ତି ସଞ୍ଚୟକାରୀ ଏଲଇଡି ଲାଇଟ୍ ବ୍ୟବସ୍ଥା କରିଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା ସହରାଞ୍ଚଳର ପ୍ରାୟ 70 ଲକ୍ଷ ଜନସାଧାରଣ ଏଲଇଡି ଲାଇଟ୍।